ରାଜ୍ୟ ରାଜନୀତିରେ ଆଗ ଧାଡ଼ିର ଯୁବନେତାଙ୍କ କଥା ଯଦି ଉଠେ, ତେବେ ଜଣଙ୍କ ନାମ ସାମ୍ନାକୁ ଆସେ। ସେ ହେଉଛନ୍ତି ଧାମନଗର ବିଧାୟକ ତଥା ବର୍ତ୍ତମାନର ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବାପାଙ୍କ ଅନ୍ତେ ମଇଦାନକୁ ଓହ୍ଲାଇଥିଲେ ଏବଂ ଧାମନଗରର ଗଣିତ ବଦଳାଇଥିଲେ। 2022 ଉପନିର୍ବାଚନରେ ବଦଳି ଯାଇଥିଲା ଧାମନଗରର ରାଜନୈତିକ ଗଣିତ। ସୂର୍ଯ୍ୟବଂଶୀଙ୍କୁ ହିଁ ନିଜର ନେତା ଭାବରେ ପାଛୋଟି ନେଇଥିଲେ ଧାମନଗରବାସୀ। ପୁଣି ଥରେ ସେହି ଯୁବ ନେତାଙ୍କୁ ଭରସା କରି ଭାରତୀୟ ଜନତା ପାର୍ଟି ଧାମନଗର ବିଧାନସଭା ଆସନରୁ ପ୍ରାର୍ଥୀ କରାଇଛି ଏବଂ ପୁଣି ଥରେ ଧାମନଗରରେ ବିଜୟର ଧ୍ୱଜା ଉଡ଼ାଇବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ରଣକ୍ଷେତ୍ରକୁ ଓହ୍ଲାଇ ବିରୋଧୀଙ୍କୁ ମାତ୍ ଦେବା ପାଇଁ ଅଣ୍ଟା ଭିଡ଼ିଲେଣି ସୁରଜ। ପରନ୍ତୁ ଭାରତୀୟ ଜନତା ପାର୍ଟିର ଏହି ଗଡ଼କୁ ହାତେଇବା ପାଇଁ ବିଜୁ ଜନତା ଦଳ ଭିତରେ ଭିତରେ ରଣନୀତି ପ୍ରସ୍ତୁତ କରିଛି। କାହିଁକି ନା ବିଜେଡି ଏଠାରୁ ସଞ୍ଜୟ ଦାସଙ୍କୁ ପ୍ରାର୍ଥୀ କରାଇଥିବା ବେଳେ ସଞ୍ଜୟଙ୍କୁ ସାଥ ଦେବା ପାଇଁ ପୁଣି ଥରେ ବିଜେଡିକୁ ଫେରିଛନ୍ତି ଧାମନଗରର ପୂର୍ବତନ ବିଜେଡି ବିଧାୟକ ପ୍ରାର୍ଥୀ ରାଜୁ ଦାସ। ରାଜୁ ଦାସ ବିଜୁ ଜନତା ଦଳରୁ ବିମୁଖ ହୋଇ ବିଜେପିରେ ମିଶିଥିଲେ ଏବଂ ବିଜେପି ତାଙ୍କୁ ସୋର ବିଧାନସଭା ଟିକେଟ ଦେଇ ତାଙ୍କଠାରୁ ପୁଣି ଟିକେଟ ଛଡ଼ାଇ ନେଇଥିଲା, ଯେଉଁଥିପାଇଁ ପୁଣି ଥରେ ରାଜୁ ନିଜ ଘରକୁ ଫେରିଛନ୍ତି, ଯାହା ବିଜେପିକୁ ହରାଇବା ପାଇଁ ଅସ୍ତ୍ର ସାଜିପାରେ। ତେବେ ରାଜ୍ୟରେ ତିନୋଟି ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ଆଉ ମାତ୍ର ଗୋଟିଏ ପର୍ଯ୍ୟାୟ ମତଦାନ ବାକି ରହିଛି, ଯେଉଁଥିରେ ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିବ। ତେବେ ବିଜେଡିକୁ ପୁଣି ଥରେ ବାହୁଡ଼ିଥିବା ରାଜୁ ସୁରଜଙ୍କ ରାସ୍ତାରେ କଣ୍ଟା ସାଜିଲେ ତାହାକୁ କିପରି ସାମ୍ନା କରିବେ ସୂର୍ଯ୍ୟବଂଶୀ, ତାହା ଦେଖିବାକୁ ଅପେକ୍ଷା। Bureau report, news.